ସମସ୍ତଙ୍କୁ ପ୍ଲିଜ୍ର ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଭିଡ଼ିଓ ମାଧ୍ୟମରେ ବ୍ରାହ୍ମଣ ଧର୍ମକୁ ନେଇ କିଛି ବିଷୟକୁ ମୁଁ ଆଲୋଚନା କରିବି। ତାହା ପୂର୍ବେ ଯେଉଁମାନେ ନିଜକୁ ହିନ୍ଦୁ କହୁଛନ୍ତି, ଆଦିବାସୀ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ଦଳିତ ଲୋକ ହେଇକି ଯେଉଁମାନେ ନିଜକୁ ହିନ୍ଦୁ କହୁଛନ୍ତି, ସେମାନେ ନିଜକୁ ହିନ୍ଦୁ କହିବା ଛାଡ଼ିଦିଅ। ତମେ ହିନ୍ଦୁ ନୁହେଁ। କାହିଁକି ହିନ୍ଦୁ ନୁହେଁ, ମୁଁ ତାହା ଆପଣଙ୍କୁ ଜଣେଇବି। ଆଦିବାସୀ, ଦଳିତ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ ଏମାନେ କେବେ ହିନ୍ଦୁ ଥିଲେ ନା କେବେ ଆଉ ହିନ୍ଦୁ ରହିବେ। ଏମାନଙ୍କୁ ସମସ୍ତଙ୍କୁ ହିନ୍ଦୁ ବୋଲି କୁହାଇ ଏମାନଙ୍କ ସହ ଅତ୍ୟାଚାର କରାଯାଉଛି। ତାହା କେମିତି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ କହିବି। ଆଉ ଏହି ଭିଡ଼ିଓ ବନେଇବାର କାରଣ କୌଣସି ଧର୍ମକୁ ଟାର୍ଗେଟ କରିକି ନୁହେଁ, ବରଂ ବାସ୍ତବରେ ଆମେ ଯାହା ଦେଖୁଅଛୁ, ଆମ ଆଖି ସାମ୍ନାରେ ଯାହା ଘଟୁଅଛି, ତାହା ମୁଁ ଜଣେଇବି। ତାପରେ ମେନ୍ ସ୍ପେଶିଆଲ ଏହି ଭିଡ଼ିଓ ବନେଇବାର ମୋଟିଭ ଥିଲା ଏହି ବ୍ୟକ୍ତି, ଯିଏକି ପ୍ରତ୍ୟେକ ଦିନ ଖ୍ରୀଷ୍ଟିଆନମାନଙ୍କୁ ନେଇ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଭିଡ଼ିଓ କରୁଛନ୍ତି। ଏ କହୁଛନ୍ତି, ମୁଁ ଜଣେ ଆଦିବାସୀ, କିନ୍ତୁ ଆଦିବାସୀ ବିଷୟରେ ସେ କିଛି ଜାଣିନାହାନ୍ତି। ଆଦିବାସୀ କେବେ ମଧ୍ୟ ହିନ୍ଦୁ ନୁହନ୍ତି। ଅନେକ ସମୟରେ ହିନ୍ଦୁ ବୋଲି କହୁଅଛି, ଅନେକ ସମୟରେ ହିନ୍ଦୁ କହୁଛି, ଅନେକ ସମୟରେ ସନାତନୀ କହୁଛି। ଆମେ ତ ନିଜେ ଜାଣିପାରୁନୁ ଏହି ବ୍ୟକ୍ତି ବାସ୍ତବରେ ହିନ୍ଦୁ ନା ଆଦିବାସୀ ନା ସନାତନ ନା ଆଉ କିଏ। ସେ ଯାହା କିଛି ବି ହେଉନା କାହିଁକି, ଏହି ଭାଇଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ରିପ୍ଲାଏ ଦେବା ଆଉ ଯେଉଁମାନେ ଆଦିବାସୀ ହେଇକି ମଧ୍ୟ ହିନ୍ଦୁ କହୁଛନ୍ତି, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଶିକ୍ଷା ଦେବା। ତେବେ ଆସନ୍ତୁ ଆଗକୁ ବଢ଼ିବା। ଆପଣମାନେ ଜାଣନ୍ତି, ଆପଣ ଯଦି ଆଦିବାସୀ ଆଉ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ଆପଣ ରାମକୃଷ୍ଣ କାହାକୁ ବି ତୁମେ ପୂଜା କରୁଅଛୁ, କିଛି ପ୍ରୋବ୍ଲେମ୍ ନାହିଁ, କରନ୍ତୁ। କିନ୍ତୁ ଖ୍ରୀଷ୍ଟିଆନମାନଙ୍କୁ କେବେ ମଧ୍ୟ ଟାର୍ଗେଟ କରିକି କଥା କୁହ ନାହିଁ। ଯେଉଁ ଆଦିବାସୀମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନେ ବହୁତ ବେଶ ଖୁସିରେ ଅଛନ୍ତି ଆଉ ସେମାନେ ସମାନତାର ଅଧିକାର ପାଇଛନ୍ତି। ପରମେଶ୍ୱରଙ୍କର ବାକ୍ୟ ବାଇବଲର ଯେ ପ୍ରକାର ଶିକ୍ଷା, କୌଣସି ଭେଦଭାବ ନୁହେଁ, ସେମିତି ସେମାନେ ଖ୍ରୀଷ୍ଟିଆନ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିକି ସେମାନେ ବେଶ ଖୁସିରେ ଅଛନ୍ତି, ଇନକ୍ଲୁଡ଼ିଂ ମି। ମୁଁ ମଧ୍ୟ, ମୁଁ ଏସ୍ ଟି କାଷ୍ଟର ପିଲା, ଆଦିବାସୀ। ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲି 2016। ଦେଖନ୍ତୁ, 2016, ବେଶୀ ବର୍ଷ ହେବ ନାହିଁ। 2016ରେ ମୁଁ ପ୍ରଭୁଙ୍କୁ ପାଇଲି। 18, 17, 18ରେ ମୁଁ 2017, 18, 19ରେ ବାଇବଲ ଟ୍ରେନିଂ ମୁଁ କଲି। ତାପରେ ମୁଁ ଜଣେ ପ୍ରଭୁଙ୍କ ଲୋକ ହିସାବରେ ଲୋକମାନଙ୍କୁ ଶିକ୍ଷା ଦେବାରେ ଲାଗିଲି। ମୁଁ କିଏ? ଆଦିବାସୀ ପିଲା। ଆଦିବାସୀ ପିଲା ହେଇକି ମୁଁ ଗୋଟେ ପୁଲପିଟ୍ରେ ଠିଆ ହେଇପାରୁଛି, ଗୋଟିଏ ଚର୍ଚ୍ଚର ପାଷ୍ଟର ହେଇପାରୁଛି, ମୁଁ ଜଣେ ବାଇବଲର ଶିକ୍ଷକ ହେଇପାରୁଛି ଗୋଟିଏ ମଣ୍ଡଳୀରେ ଅନେକ ଲୋକଙ୍କ ମଧ୍ୟରେ। ମୋ ଠାରୁ ବି ପୁରୁଣା ପୁରୁଣା ପ୍ରଭୁଙ୍କୁ ଜାଣିଥିବା ଲୋକମାନେ, ଜନ୍ମରୁ ଖ୍ରୀଷ୍ଟିଆନ, ସେମାନେ ସେଠାରେ ବସିଥାନ୍ତି। ମୁଁ ଜଣେ ନୂଆ ଖ୍ରୀଷ୍ଟିଆନ ସେଠାକୁ ଯାଇକି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିପାରୁଛି। ବୁଝିପାରୁଛନ୍ତି ଆପଣ ଏ ବିଷୟ? ଏହି ବିଷୟ ମୁଁ ଆପଣଙ୍କ ସମ୍ମୁଖରେ କାହିଁକି କହିଲି? ଆପଣମାନେ ଯଦି ଆଦିବାସୀ, ଆପଣ ଆଦିବାସୀ ହିଁ ହେଇକି ରହିବେ। ଆପଣ କେବେ ମଧ୍ୟ ହିନ୍ଦୁ ହେଇପାରିବେ ନାହିଁ। ତାହା କେମିତି? ଗୋଟେ ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହିଁବି। ଏତେ ବଡ଼ ଜଣେ ନେତା ଦ୍ରୌପଦୀ ମୁର୍ମୁ, ଯିଏକି ଭାରତର ରାଷ୍ଟ୍ରପତି, ଯେତେବେଳେ ଆମ ଭାରତରେ ରାମ ମନ୍ଦିର ପ୍ରତିଷ୍ଠା କରାଗଲା ଆଉ ଯେତେବେଳେ ସେଠାରେ ଉଦ୍ଘାଟନ କରାଗଲା, ସେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ। କାହିଁକି? ସେ ଜଣେ ବ୍ରାହ୍ମଣ। କିନ୍ତୁ ରାଷ୍ଟ୍ରପତିଙ୍କୁ ଡକାଗଲା ନାହିଁ ସେଠାରେ, ଯାହା ଏକ ଦୁଃଖର ବିଷୟ। ସେ ଜଣେ ଭାରତର ରାଷ୍ଟ୍ରପତି, କିନ୍ତୁ ରାମ ମନ୍ଦିର ଉଦ୍ଘାଟନରେ ତାହାଙ୍କୁ ଡକାଗଲା ନାହିଁ। କାହିଁକି? କାରଣ ସେ ଥିଲେ ଆଦିବାସୀ। ଆଦିବାସୀ ଗୋଟିଏ ମନ୍ଦିରର ପୂଜାରୀ ହେଇପାରିବ ନାହିଁ। ଆଦିବାସୀ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିପାରିବ ନାହିଁ। ଆଦିବାସୀ ସିଏ ହିନ୍ଦୁ ଶାସ୍ତ୍ର ପଢ଼ିକି ଅନ୍ୟମାନଙ୍କୁ ଶିକ୍ଷା ଦେଇପାରିବ ନାହିଁ। ଆଦିବାସୀ ଜଣେ ମନ୍ଦିରର ପୂଜାରୀ ହେଇପାରିବ ନାହିଁ। ଆପଣମାନେ ମୋ କଥାକୁ ନ ବିଶ୍ୱାସ କଲେ ମଧ୍ୟ ଆମ ଭାରତ ଦେଶରେ ଆଜି କେତେ ଆଦିବାସୀମାନେ ମନ୍ଦିରର ପୂଜାରୀ ହେଇଛନ୍ତି, ଆପଣ ନିଜେ ଯାଇକି ଦେଖନ୍ତୁ। ପ୍ରତ୍ୟେକ ମନ୍ଦିରରେ ଆପଣ ବ୍ରାହ୍ମଣମାନଙ୍କୁ ପାଇବେ।
ବିଗତ ଦିନ ଗୋଟିଏ ଆମ ଓଡ଼ିଶାରେ ଗୋଟିଏ ଘଟଣା ଘଟିଲା। ଜଣେ ଦଳିତ ଲୋକ ଠାକୁରଙ୍କୁ ଛୁଇଁକି ପୂଜା କଲେ ଯେ ଠାକୁର ଅଶୁଚି ହେବ, ଅଶୁଦ୍ଧ ହେବ ବୋଲି ସେମାନେ ସେହି ଦଳିତଙ୍କୁ ଜୀବନରୁ ମାରିଦେଲେ, କାରଣ ସେ ଜଣେ ଦଳିତ ଥିଲେ। ଯଦି ସିଏ ଖ୍ରୀଷ୍ଟିଆନ ହେଇଥାନ୍ତା, ତାକୁ ସମାନତାର ଅଧିକାର ମିଳିଥାନ୍ତା, ସମସ୍ତେ ପ୍ରେମ କରିଥାନ୍ତେ। ଆଉ ସେହି ଦଳିତ ହିଁ ପ୍ରଭୁଙ୍କୁ ଜାଣିଲା ପରେ ସେ ପୁଲପିଟ୍ରେ ଠିଆ ହେଇକି ଗୋଟିଏ ଦିନ ପାଷ୍ଟର ହେଇଥାନ୍ତା, ପ୍ରଚାରକ ହେଇଥାନ୍ତା, ଜଣକୁ ଶିକ୍ଷା ଦେଇଥାନ୍ତା। ଯାହା ଖ୍ରୀଷ୍ଟିଆନିଟିରେ ଅଛି ନା, ତାହା ଆପଣମାନେ ହିନ୍ଦୁଇଜମରେ ପାଇପାରିବେ ନାହିଁ। ଏହା ମୁଁ ଉଚ୍ଚା ନିଚା କରିକି କହୁନାହିଁ, ଯାହା ଆମେ ଦେଖୁଅଛୁ। ତାପରେ ଏହି ପିଲାକୁ ମୁଁ କହିବା ପାଇଁ ଚାହିଁବି, ଯିଏ ଖ୍ରୀଷ୍ଟିଆନ ବିଷୟରେ ଟୋଟାଲି କିଛି ହିଁ ଜାଣିନାହିଁ ଆଉ ଭାରତର ସଂସ୍କୃତି କଥା କହୁଛି। ଭାରତର ସଂସ୍କୃତି କଥା ଯଦି ତୁ ଏତେ କହୁଛୁ, ତୁ ବାନିଆନ ଧୋତି ପିନ୍ଧିକି ବୁଲେ, ଟି ସାର୍ଟ ଖୋଲିକି ଫିଙ୍ଗିଦେ, ଜିନ୍ସ ପ୍ୟାଣ୍ଟ ଖୋଲିକି ଫିଙ୍ଗିଦେ, ହାଫ୍ ପ୍ୟାଣ୍ଟ ଖୋଲିକି ଫିଙ୍ଗିଦେ, ଧୋତି ପିନ୍ଧେ। ତାପରେ ତୁ ଜଣେ ଆଦିବାସୀ ମନ୍ଦିରକୁ ଯାଇକି ପୂଜା କରିକି ଦେଖା। ପୂଜା କରିବା କଥା ନୁହେଁ, ଆପଣ ମନ୍ଦିରକୁ ଯାଇକି ପୂଜାରୀ ହେଇକି ଦେଖା। ପୂଜାରୀ ହେଇପାରିବୁ? ଧୋତି ପିନ୍ଧିକି ରହିବୁ, ବାନିଆନ ପିନ୍ଧିକି? ସେଠାରେ ବ୍ରାହ୍ମଣମାନେ ଆସିବେ, ତୁମକୁ ପଚାରିବେ ତୁମର କାଷ୍ଟ କ'ଣ? ସେହି ସମୟରେ ତୁମେ କହିବ ମୁଁ ଆଦିବାସୀ। ସିଧା ଠିଆ ଗୋଇଠା ମାରିବେ, ସିଧା ତୁମର ଲୁଙ୍ଗି ଖୋଲିଯିବ। କାହିଁକି ମୁଁ ଏ କଥା କହୁଛି ଜାଣିଛ? ମନ୍ଦିରରେ କେବଳ ବ୍ରାହ୍ମଣମାନେ ପୂଜାରୀ ହେବେ। ଯଦି ନିଜକୁ ଆଦିବାସୀ କହୁଅଛ, ତେବେ ହିନ୍ଦୁ ବୋଲି କେବେ ବି ଗଣନା କରିବ ନାହିଁ। ଆଉ ବାରମ୍ବାର କହୁଛି, ଆଦିବାସୀ କେବେ ମଧ୍ୟ ହିନ୍ଦୁ ନୁହନ୍ତି। ଆଦିବାସୀମାନେ ହେଉଛନ୍ତି ଭାରତର ମୂଳ ନିବାସୀ। ଓକେ, ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ କହିବା ପୂର୍ବେ ଭାବି ଚିନ୍ତିକି କହିବେ। ଖ୍ରୀଷ୍ଟିଆନ ମାନେ କେବେ କାହାକୁ ଅତ୍ୟାଚାର କରିବା ବିଷୟ, ଲଢ଼େଇ କରିବା ବିଷୟ, ଠେଙ୍ଗା ବାଡ଼ି ଧରିକି ଦଙ୍ଗା କରିବା ଲୋକ ନୁହନ୍ତି ଯେ ଯାହା ପାଇବ ଖ୍ରୀଷ୍ଟିଆନ ବିଷୟରେ କହିବ। ଖ୍ରୀଷ୍ଟିଆନ ଲୋକମାନେ ଶାନ୍ତିପ୍ରିୟ ଲୋକମାନେ। ହିନ୍ଦୁ ଲୋକମାନେ ଯାଇକି ଗୋଟିଏ ମଣ୍ଡଳୀ ଚର୍ଚ୍ଚକୁ ଯେତେବେଳେ ସେମାନେ ଇଏ କରନ୍ତି, ସେତେବେଳେ ଖ୍ରୀଷ୍ଟିଆନ ମାନେ ସେମାନଙ୍କ ପାଇଁ ନୀରବ ସହିତ ପ୍ରାର୍ଥନା କରନ୍ତି। କାହିଁକି? ଶାନ୍ତିପ୍ରିୟ ଲୋକମାନେ ସେମାନେ। ଗୋଟିଏ ହିନ୍ଦୁ ମନ୍ଦିରରେ ଯଦି ମୁସଲିମ ମାନେ ଯାଇକି କିଛି କରୁଛନ୍ତି, ଦଙ୍ଗା କରିବା ବିଷୟ ଉଠୁଅଛି। କାହିଁକି? ଶାନ୍ତି ନାହିଁ। ମୁଁ ଆପଣଙ୍କୁ ଏ ବିଷୟ ଜଣାଇବା ପାଇଁ ଚାହେଁ, ବାସ୍ତବରେ ସମାନତାର ଅଧିକାର ପାଇବା ପାଇଁ ଚାହୁଁଛନ୍ତି, ପ୍ରେମର ଅଧିକାର ପାଇବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଶିକ୍ଷକ ହେବା ପାଇଁ ଯାଉଛନ୍ତି, ଯୀଶୁଙ୍କ ନିକଟକୁ ଆସନ୍ତୁ। ଯିଏ ସମାନତାର ଅଧିକାର ଦେବେ, ଯିଏ ଆପଣଙ୍କୁ ସୃଷ୍ଟି କରିଛନ୍ତି, ସେଇ ପରମେଶ୍ୱର ଆପଣଙ୍କୁ କେବେ ଭେଦଭାବ କରିବେ ନାହିଁ। ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।